ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଯାଉଛି 8:30। ଇହାଦେ ମୁଇଁ ଯାଉଛେଁ ରାନ୍ଧବାର୍ ଲାଗି। ଆଉ ଭାବୁଛେଁ କାଣା ରାନ୍ଧସି କାଣା ନାଇଁ ବୋଲିକରି। ଆଉ ରୁଟି ତ ବନାମି, ରୁଟି ଆଉ ଭାବୁଛେଁ ଡାଲମା କର୍ମି ବୋଲିକରି। ଇଟା ଦେଖୁନ୍, କ୍ରିଷ୍ଣା ଆଉ ପୂର୍ବୀ ଇଟା ବୁଲିକରି ଆସିଛନ୍। କ୍ରିଷ୍ଣା, କାଁ କରୁଛୁ? ओए ओए, क्या कर रही हो? मम्मी आ गई? हाँ। आ गई? କାଁ କରୁଛି ରେ ଏଇଟା?
ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ମସ୍ତ ଗୁଟେ ଜିନିଷଟେ ଦେଖଉଛେଁ, ଯେନ୍ଟାକି ମୁଇଁ ଘିନି କରି ଆନିଛେଁ ସନ୍ଧ୍ୟା ବେଲେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ନୁଆ କୁକର ଗୁଟେ ଘିନଲି। ଆଉ ଏଇଟା କିନି ମିଲ୍ଟନର ଏ, 3 ଲିଟର ବାଲା। ମୋର୍ ନେ ଯେନ୍ ଅଛି କିନି, ସେଟା 2 ଲିଟର ବାଲା ଥିଲା। ଲୋକ୍ ବାକ୍ ଆଇଲେ ଟିକେ ପ୍ରୋବ୍ଲେମ ହଉଥିଲା, ତ ଭାବଲି 3 ଲିଟରିଆଟା ଗୋଟେ ଘିନି ପକାମି। ଆଉ ଏଇଟା ପିଓର ଷ୍ଟିଲର ଏ, ମାନେ ତାର ଢକନ ବି ତାର ଏଇଟା ବି ପୁରା ଷ୍ଟିଲରଟା, ମଜବୁତ ବାଲା ପୁରା। ତ ଷ୍ଟିଲର ଥି ଆନଲେ ଭଲ୍ ହେ ବୋଲସନ୍। ତ ଏଇଟା ଦେଖୁନ୍, 3 ଲିଟର ବାଲା। ଆଉ ଏଇଟା କିନି ମତେ 2400, 2450 ଟଙ୍କା ପଡ଼ଲା। 2500 କହୁଥିଲା, ବାକି ମୁଇଁ ଏଟାକେ 2400 ଟଙ୍କା ଥି ଆନଲି। ଆଉ ପହଲା ପହଲା କୁକର ୟୁଜ୍ କରବ ନା ନୂଆଟା ବେଲେ ଦେଖବ ଟିକେ ଡର ଡର ଲାଗ୍ସି, ମାନେ ଫାଟି ଫୁଟା ନାଇଁ ଯାଉନା ବୋଲିକରି। ତ ଆଜ୍ ଏଥିରେ ମୁଇଁ ବନାମି ଡାଲମା ଆଉ ରୁଟି ବନାମି। ଆଜକା ରାତି ଭାତ ଅଛି, ଦାଇଲ ଅଛି, ତୁନ ଅଛି, ସବୁ ଅଛି। ଲାଉ ତରକାରୀ କରିଥିଲି ସକାଲେ, ଏଟା ଅଛି। ଇହାଦେ ଡାଲମା ବନେଇଦେବି, ଏଟାକେ ମାଞ୍ଜି ଦେସି ପହଲା। ତାରପରେ କେନ୍ତା ଅଛି କେନ୍ତା ନାଇଁ, କେନ୍ତା ମାନେ ପଇସାଟା ଜହ ହେଲା କି କମ୍ ହେଲା ବତାବେ।
ଆପଣମାନେ ବତାବେ ଠିକ୍ ରେଟ୍ ପଡ଼ିଛେ କି ନାଇଁ ପଡ଼ିଛେ। ଆମର୍ ଇନ ଟିକେ ଜହ ନେଇଯାଉଛନ୍ ମେନ୍ତା ଲାଗ୍ସି ମତେ ବି ଘାଏ ଘାଏ। ବାକି ଅନଲାଇନ୍ରେ ଘିନବ ନା ତ ଟିକେ ଜହ ଥିସି ଦେଖବ, ଇ ଲୋକାଲ୍ରୁ ଘିନବଟା ଟିକେ ଶସ୍ତା ଥିସି, ଅନଲାଇନ୍ରୁ ଘିନବଟା ଆଉ ଟିକେ ମହଙ୍ଗା ଥିସି। ହେଥିର୍ଲାଗି କିନି ମୁଇଁ ଆଘ ଦେଖିଲି ତ ସେଠିକିନି 2800 ହେ କେନ୍ଟା କେନ୍ତା 3000 ମାନେ ହେନ୍ତା ବତଉଛେ। ଆଉ ଲୋକାଲ୍ ପଚରାଲି ବେଲକେ ମାନେ 2500 କହିଲେ। ଦୁଇ ଚାରିଟା ଦୁକାନ ମୁଇଁ କିନ୍ଦ୍ରିଛେଁ ଆଉ ସବୁନ ଘାଏ ଘାଏ ପଚରିଛେଁ, ତ ସବୁନ ଟିକେ ବେଶୀ ରେଟ୍ କହିଲେ ଇତାରନୁ। ତ ହେଥିର୍ଲାଗି ମୁଇଁ ଭାବଲି ଇଟାକେ ଆନି ଆସି। ଆଉ ଇଟା କିନି ମିଲ୍ଟନର ଏ। ମତେ କିନି ହକିନ୍ସର ଆନବାର୍ ଥିଲା, ବାକି ଆମର୍ ଇନ ନାଇଁ ପାଇଲି କି ସବୁଆଡ଼େ ଖୋଜି ଦେଖିଲି, ହକିନ୍ସ କମ୍ପାନୀର ନାଇଁ ଥାଇ। ସବୁଆଡ଼େ ବେଲେ କେତେଟା ଦୁକାନ ଗଲି କୁହନ୍ତୁ, ତିନି ଚାରିଟା, ତ ନାଇଁ ଥାଇ ବେଲକେ କିନି ମୁଇଁ ଭାବଲି ମିଲ୍ଟନରଟା ହିଁ ନେଇ ଆସି। ଆଉ ଅନଲାଇନ୍ ଆନମି ବେଲେ ଜହ ପଡ଼ବା। ଆଉ ଇଥର କିନି ମୁଇଁ ଯେନ୍ ଆମାଜନ୍ ଭିଡ଼ିଓ ନାଇଁ ବନାସି କେଁ, ଭାଉଚର୍ ଦଉଥିଲା, ବାକି ଇଥର କାଣା କରୁଛେ ନା ଆକାଉଣ୍ଟରେ ସିଧା ପଇସା ପକେଇ ଦଉଛେ। ଯେନ୍ 15,000 ଟଙ୍କା ଦେସି, ସେଟା 15,000 ପୁରା ପେମେଣ୍ଟ କରିଦଉଛେ। ତ ମୁଇଁ କାଣା ଭାବୁଛେ ନା, ଦେଖ, ଯେତେବେଲେ ଭାଉଚର୍ ଦଉଥିଲା ହେତେବେଲେ ମନ୍କେ ମନ୍ ଯେନ୍ ଯେନ୍ଟା ଘିନବାର୍ ନାଇଁ ଥିଲେ ବି ଘିନୁଥିଲି। ବରକସା ମାନେ ଭାଉଚର୍ କିଛି କାମେ ତ ଆସେ ନାଇଁ, ବାସ୍ ଘିନବାର୍ କାମେ ହିଁ ଆସ୍ବା କହିକିରି କିନି ମୁଇଁ ଯେନ୍ତାଣା ଘିନୁଥିଲି। ଯେନ୍ତାଣା ମାନେ କାମ୍ର ଜିନିଷ୍ ହିଁ ଘିନୁଥିଲି, ଯେନ୍ତା ରାସନ୍ ସାମାନ ଜହ ଟଙ୍କା ହେଲେ ବି ଘିନି ପକଉଥିଲି। ତେଲ୍ 5 ଲିଟରିଆଟା ହେଲା, ଫେର୍ କାଁ କାଁଟା ହେନ୍ତା। ବେଲେ ଏଇଥର ପଇସା ଦଉଛେ ବେଲେ ମୁଇଁ କାଁ କରୁଛେଁ ନା, ସେ ପଇସାକେ ଛଞ୍ଚିକି ରଖିକିରି ବାକି ଯେନ୍ଟା ଦରକାର୍ ହେ ସେଟା ଘିନ୍ସି। ଆଉ ନାଇଁ ଘିନବ ହେଲେ ବି ନାଇଁ ଚଲେ, କାଏଁଯେ ସେଟା ଦେଖାବାର୍ କି ଜରୁରୀ ଏ। ଦେଇଛେ ପଇସା ମାନେ ତୁମେ ତାର୍ ତିନିଟା ଭିଡ଼ିଓ କରବାର୍ ବହୁତ ଜରୁରୀ ଏ। ତ ହେଥିର୍ଲାଗି ମତେ ଘିନବାର୍ କେ ପଡ଼୍ସି ବେଲେ ହେଥିର୍ଲାଗି ମୁଇଁ କିନି ଫାଲତୁ ଖର୍ଚ୍ଚା ନାଇଁ କରେ କହିକିରି ମୁଇଁ ଅନଲାଇନ୍ ଥୁ ନାଇଁ ମଗାଲି। ନାଇଁ ତ ପ୍ରାୟ ସବୁ ଜିନିଷ୍ ଆପଣମାନେ ତ ଦେଖୁଛନ୍, ଅନଲାଇନ୍ରୁ ହିଁ ଘିନ୍ସି, ଭାଉଚର୍ ମିଲ୍ସି ବୋଲିକରି। ତ ଦେଖୁନ୍, ଏଥି ମୁଇଁ ଡାଲମା ବସେଇଦେଲି। ଆଉ ମତେ ଡର୍ ଡର୍ ଲାଗୁଥାଏ, ମାନେ ସିଟି ଦେବା କି ନିଗା ବୋଲିକରି। ପହେଲା ନୂଆ ନୂଆ କୁକର୍ ଘିନ୍ସି କିନି ମୁଇଁ ଯେତ୍କିଟା ବି ଘିନିଛେଁ କିନି, ମୁଇଁ ପହେଲା ଏନ୍ତା ବସେଇ ଦେସି ଆଉ କିନି ପାଖେ ନାଇଁ ଥାଏ, ପଲାସି ଟିକେ ଧୁର୍କେ। ଡର୍ ଲାଗ୍ସି ଫାଟି ଫୁଟା ଗଲେ ବୁଆ କହିକିରି। ତ ଇନ ମୁଇଁ ଦେଖିଲି ଯେ କିନି ଟିକେ ସିଁ ସିଁ କଲା। ତାପରେ ମୁଇଁ ପାସ୍କେ ଆସିକି ଦେଖିଲି, ଟିକେ ଗଲାକେ ସିଟି ବି ଦେଲା। ତ ହାଏ ଲାଗ୍ଲା, ନୂଆ ଜିନିଷ୍ କାଣା ହେଇଥିବା କାଣା ନି କେଁ ଜାନବ ନାଇଁ କେଁ। ତ ହେଥିର୍ଲାଗି କେତେ ଦିନ ସେ ଦୁକାନ ମାନକେ ବି ଆନିକି ରଖିଥିବେ, ଖରାପ ହେଇଯାଇଥିବା କି କାଣା ହେଇଥିବା ବାଗିର୍ ଲାଗ୍ସି। ତ ଇନ ଅଟାକେ ଚିଟକି ଦେଲି। ଗୁରସ୍ ଆଜ୍ କାଣା ହେଇଥିଲା ନା, ଗୁରସ୍ କିନି ରାତିକା ମୁଇଁ କାଁ କରସି, ଏସି ଲଗାବାର୍କେ ପଡୁଛେ। ଇହାଦେ ବି ବର୍ଷା କିନ ହଉଛି, ବର୍ଷା ହେଲେ ବି ଗରମଟା କିନି ଛାଡ଼ବାର୍ ନି, ବହୁତ ଗରମ ଲାଗୁଛେ। ବେଲେ ଏସି ଲଗାସି ବେଲେ କିନି ମୁଇଁ ଗୁରସ୍ଟା ରାତି ଫୁଟେଇ ଫୁଟା କରି ମାନେ ଯେନ୍ଟା ବି ପିଇବାର୍ କଥା, ଆମର୍ ମହାରାଜ ବି ଦିନେ ଦିନେ ପିଇ ଦେସନ୍, ଆଉ କ୍ରିଷ୍ଣା ତ ଗୁରସ୍ ବିସ୍କୁଟ୍ ଖାଏସି। ବେଲେ ଯେନ୍ ଟିକେ ମିକେ ଅଗଲିସିଟା କିନି ମୁଇଁ ଆମର୍ ଶୁଇସୁଁ ଘରେ ରଖିଦେଇଥିସି। ତ ଏସି ଥଣ୍ଡା ଥି ଭଲ୍ ରହେବା କହିକିରି ଫ୍ରିଜ୍ ଥି ନାଇଁ ରଖିକିରି ଆଉ ଆରେ ଦିନେ ସିଧା ସକାଲେ ଫିର୍ କ୍ରିଷ୍ଣାକେ ଖୁଆସି। ବେଲେ କିନି ହେନ୍ତା କରିଥିଲି ଯେ ଆଜ୍ ଖରାପ ହେଇଗଲା ଗୁରସ୍ଟା। ହେଁ ବେଲେ କିନି ମୁଇଁ କାଣା କଲି ନା, ଖରାପ ହେଇଗଲା, ମାନେ ଦହି ବାଗିର୍ ଜମା ହେଇଗଲା ବେଲେ ମୁଇଁ ଭାବଲି ଇଟା ନାଇଁ ଫିକିକରି କିନି ଅଟାକେ ହେଇ ଖୁରିଥି ସାନି ଦେସି ଆଉ ସିଧା ରୁଟି ବନେଇଦେମି ବେଲି। ପେଟ୍କେ ତ ଯିବା, ମାନେ ଭଲ୍ ଲାଗ୍ସି ରୁଟି ଥି, ମାନେ ହେନ୍ତା ସାନିକିରି ଗୁରସ୍ର ହେନ୍ତା ଜମିଯିବା କିନି, ମାନେ ଗନ୍ଧବାର୍ ନି କଥା, ଗନ୍ଧସି ବି ଗୁଟେ ଗୁଟେ ଦେଖବ ଜମି କରି। ତ ଏଇଟା ପୁରା ବଢ଼ିଆ ଥିଲା ନା, ଗନ୍ଧୁଥାଇ, ସ୍ୱାଦ ସ୍ୱାଦ ମହକୁଥାଏ ବେଲେ ମୁଇଁ ଭାବଲି କି ଇଥିନ ଅଟାକେ ଚିଟକି ଦେସି ଆଉ ରୁଟିକେ ବନେଇ ପକାବି। ଆଉ ହେଇଟା କଲି, ରୁଟିକେ ହେଇଥିନ ଅଟା ଚିଟକିକିରି ରୁଟି ବି ବନେଇ ପକାଲି। ଦେଖୁନ୍, ଡାଲମା ହେଇଯାଇଥିଲା ନା, ପରଝା ପରଝି ନିହେ କରେ, ବସ୍ ଖାଲି ରୁଟି ବନାବାର ବାକି ଥିଲା, ରୁଟି ବି ବନେଇଦେଲି। ଦେଖୁନ୍, କୃଷ୍ଣା ଏଇଟା ଲାଷ୍ଟକେ ଆସିଲା ଆଉ କହୁଛେ, ମା, ମତେ ବି ରୁଟି ଦିଅ ନ, ବନାମି ବୋଲିକରି। ତ ମୁଇଁ କହିଲି, ନାଇଁ ବେଟା, ବନିଗଲାନ। କୃଷ୍ଣା ଯେତେବେଲେ ବି ମୁଇଁ ରୁଟି ବନାସି ନା, ତାପନେ ଗୁଲୁ ଗୁଟେ ନେସି ଆଉ କିନି ତାପନେ ବେଲୁଥିସି ଘଣ୍ଟା ଘଣ୍ଟା, ମାନେ ଟାଇମ୍ ପାସ୍ କରୁଥିସି। ଆଉ ତାର୍ ସେ ଖେଲବାର୍ ଲାଗି ମୁଇଁ ମୋର୍ କାମ ବି କରି ପକାସି। ହେରି ବା ସେ ହେଇଗଲି, ଲଗାତାର କଥା ଲାଗ କିନି ବୋଲେ ସଁ ସଁ ଲାଗ୍ସି। ମତେ ଜଣେ କହୁଥିଲେ, ଦିଦି, ତମର ଭିଡ଼ିଓ ଏଇଥର ଭଲ୍ ନାଇଁ ଲାଗ୍ବାର୍ ଗୋ ବୋଲି। ତ କାଁ କରବ କହ, ଏଇଥର ଭଲ୍ ଭଲ୍ ମାନେ ଭିଡ଼ିଓ ମାନେ ବନେଇ ନା ପାରବାର୍, ଫେସବୁକ୍ରେ ବି ଅପଲୋଡ଼ କରିଦଉଛେଁ କିନି ବେଲେ ହେଥିଲାଗି ଇଆଡ଼୍ ସିଆଡ଼୍ ହେଇକିରି କିନି ମାନେ ଟାଇମ୍ ହେଇ ନା ପାରବାର୍। ଆଉ ଇଥର କାଣା କହେମି ଆପଣମାନଙ୍କୁ, ଫେସବୁକ୍ରେ ବି ଅପଲୋଡ଼ କରବାର୍ କାରଣ ବି ବତେଇ ଦଉଛେଁ ଆପଣମାନଙ୍କୁ। ଦେଖ ହେଁ, ୟୁଟ୍ୟୁବ୍ରେ କିନି ଆଉ ଆଗ୍କେ ଯିଏ ବି ଭାବୁଛ ୟୁଟ୍ୟୁବ୍ କର୍ମି ବୋଲିକିନି, ଇଥି ପଇସା ନାଇଁ ନ। ଆଉ ସତ୍ କହେବାର୍କେ ଗଲେ ମାନେ ଯେତେ ବି ଭ୍ୟୁଜ୍ ଯାଉ କିନି, ଡଲାର ପୁରା ବହୁତ କମ୍ ବନୁଛେ, ଯେନ୍ଟାକି ମାନେ ଆଗ ହେତ୍କି ଯାଉଥିଲା ଆଉ ଗୁଟେ ଗୁଟେ ଭିଡ଼ିଓରେ $6, $7, ମୋରଟା ତ $10-15 ବି ବନୁଥିଲା। ବାକି ଇହାଦେ କିନି ହେଇ ହେତ୍କି ଯାଉଛେ, ହେଲେ 3-4 ନୁ ଅଧିକା ନାଇଁ ହେବାର୍ ବେଲେ କିନି ଟିକେ କାଁ କରବ, ମନଟା ଟିକେ ଦୁଃଖ ହେଇଯାଏସି। ମେହନତ ବହୁତ ଅଛି ନା ୟୁଟ୍ୟୁବ୍ ଥି, ଫେସବୁକ୍ ମାନକେ ମେହନତ ନାଇଁନ। ସେଥି କାଣା ମିନିଟାକର ଭିଡ଼ିଓ ଦେବ ତୁମେ, ଆଉ ଏଇଟା କାଣା 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଦେବ ଆଉ ସେଥି ଫେର୍ ଜିରୋ ଏ ବେଲେ ଭଲ୍ ନାଇଁ ଲାଗେ ଟିକେ। ମାନେ ଲଟେ ପଟେ $100 ମାସେ ଏଥି ହଉଛି କହେବ ବେଲେ ଚଲେ। ତ ହେଥିଲାଗି ମତେ ସବୁଆଡ଼ୁ ଟିକେ ଧ୍ୟାନ ଦେବାର୍କେ ପଡ଼ୁଛେ। ହେଥିଲାଗି ସବୁ ଆଡ଼ର୍ଟା କରିକିରି ମୁଇଁ ଟିକେ ମାନେ ବେଶୀ ଭଲ୍ ଭଲ୍ଟା ଅପଲୋଡ଼ କରି ନାଇଁ ପାରବାର୍। ଆଉ ଦେହ ବି ଅସଜିଆ ହେଇଛେ କହୁନ୍, ସବୁଆଡ଼ୁ କର୍ ବେଲେ ବି ନାଇଁ ହୁଏ। ତ ଯେନ୍ଟା ବି ଦଉଛେ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଦେଖିବେ। ଆଉ ଏଇଟା ଦେଖୁନ୍, ନେକ୍ସଟ ଡେ ସକାଲର, ମାନେ ନୂଆଖାଇ ଦିନ ଥିଲା ଏଇଟା। ନୂଆ ତ ନାଇଁ ଖାଇବାର୍, ବାକି ଫିର୍ ବି ସମସ୍ତଙ୍କୁ ନୂଆଖାଇର ଜୁହାର। ମୋର୍ ସାନ୍ ମାନେ ଭାଇ ବହେନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ଆଉ ସବୁଥର ନୂଆଖାଇର ଭିଡ଼ିଓ ମାନେ ଅପଲୋଡ଼ କରସୁଁ ସବୁ ବରଷ, ବାକି ଏଇଥର ଆମର୍ ଘରଟା ଛିନା ଏ। ମୋର୍ ଦେଢ଼ ଶ୍ୱଶୁର ଘରେ ବି ଆଘର ଦିନୁ ପଲେଇ ଆଏସନ୍, ଆଉ ମୋର୍ ଶାଶୁ ମା ବି ଥିସନ୍ ସବୁ ବର୍ଷ। ହର୍ ବର୍ଷ ଭାବସିଁ ମୁଇଁ, ବାକି ଆର୍ ଏ ବର୍ଷ ମୋର୍ ଶାଶୁ ଥିବେ କି ନି ଗା। ବାକି ଆଜ୍ ସେ ଦିନ ପଲେଇ ଆଇଲା ଯେ ଆଜକା ମୋର୍ ଶାଶ୍ ନାଇଁନ। ତ କାଁ କର୍ମା କହୁନ୍, ଭଲ୍ ବିଲକୁଲ୍ ନାଇଁ ଲାଗୁଥି। ଆଉ ଇହାଦେ ଯେନ୍ ମୁଇଁ ଘର୍ ଦୁଆର୍ ନାଇଁ ପୋଛୁଛେଁ କେଁ, ଇଟା ହେନ୍ତେ ବି ତ କିଛି ବନେଇ ବୁନା କରି ଖାଇବାର୍ ନାଇଁନ, ବସ୍ ନୂଆ ଚାଉଲ୍ ଟିକେ ଛଡ଼େଇ ନେବାରେ ଭୋଗ, ଆଉ ତାପରେ ଖାଇବାରେ କହ, ଯେନ୍ତା ନର୍ମାଲ୍ ଆମେ ଭାତ ଦାଇଲ୍ ରାନ୍ଧସୁଁ ଖାଏସୁଁ। ତ ହେଥିଲାଗି ମୁଇଁ ସୁସ୍ତା ଆଜକା ପୁଛାପୁଛି କରୁଛେଁ, ନାଇଁ ତ କାଏଲ୍ନୁ ସବୁ କାମ୍ ସରିଯାଇଥିସି ନ ନୂଆଖାଇର। ଆଉ ଅନ୍ଧାରୁ ଇହାଦେ ରନ୍ଧାବଢ଼ା ବି ଅଧାତିଆ ହେଇଯାଇଥିତାନ। ତ ନାନୀ ଆଉ ମୁଇଁ ଇଟା ବସିକିରି କଥା ହଉଥିଲୁ। ଇନ ମୁଇଁ ପୁଛାପୁଛି ଲଗଉଥିଲି, ତାପରେ ବି ତାକର୍ କାଁ କାଁ କାମ୍ କରୁଥିଲେ, ଦୁଇଟା କଥା ହେଉଥିଲୁ। ଇଆଡ଼କେ ଆସିଲେ ଘାଏ କଥା ହେସୁଁ କିନି, ତାପରେ ତ ତାକର୍ ଘରେ ସେ ଆଉ ମୋର୍ ଘରେ ମୁଇଁ ହେଇଯିସି। ତ ହେଥିଲାଗି ତ ଇନ ମୁଇଁ ସବୁ ଘର ଦ୍ୱାର ବନ୍ଧେଇ ସାରଲି। ତାପରେ ଏଇଟା ପୁଛାପୁଛି କରିକିରି ତାପରେ ଯିମି ଗାଧବାର୍ ଲାଗି। ଲେଟ୍ ହେଇଗଲାନ ବହୁତ। କୃଷ୍ଣାକେ ଫିର୍ ଖୁଆମି ପିଆମି, ବ୍ରସ୍ କରାମି।
ଫ୍ରେଣ୍ଡସ୍, ଇହାଦେ ସବୁ କାମ କବାର୍ ସାରିକିରି ମୁଇଁ ଗାଧି ପଡ଼ିକିରି ଆସଲି। ଆଉ ଗାଧଲି କେନ୍ତା, ମୁଡ଼ କାନ ଛଡ଼େଇକିରି ମୋର୍ ଆଁଖ୍ ମାନେ ଲାଲ ଲାଲ ହେଇଯାଇସି, ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଯାଇଛି। ତ ଇହାଦେ ମୋର୍ ଛୁଆଟା ଖାଏ ନୁହେଁ କିଛି, ଚୁଡ଼ା ଟିକେ ସେ ଆମର ଘର ଭାଡ଼ା ମାନେ ଦେଇଥିଲେ ସେ ଛୁଆମାନେ ଯେ ସେଟା ଟିକେ ଖାଇଛି। ତ ଇହାଦେ ମୁଇଁ ଯାଉଛେଁ ପୂଜା ପାଠ ଟିକେ କର୍ମି। ମୁଡ଼ କାନ ଛଡ଼େଇକିରି ଗାଧବ ବୋଲେ ଟିକେ ଲେଟ୍ ହେସି ଯେନ୍ତା କଲେ ବି। ମୁଡ଼ କାନ ଛଡ଼େଇକିରି ଗାଧଲେ ଟିକେ ପରିଛା ବି ଲାଗ୍ସି, ମୁଡ଼ଟା ଖୁଜଉଥିସି ସେଟା ଟିକେ କିନି ଭଲ୍ ଲାଗ୍ସି। ତ ଇହାଦେ କାଣା କାଣା ରାନ୍ଧମି ବାଢ଼ମି ଯେ ବି ସେୟାର କରମି।
ଗାଧତେ ବୁଡ଼ତେ କିନି ମତେ ବହୁତଟେ ବିଲ୍ ହେଇଯାଇଥିଲାନ। ତ ଇହାଦେ ମୁଡ଼୍ କାନ୍ ଛଡ଼େଇକିରି ବି ଗାଧବ ବୋଲେ ଟିକେ ଲେଟ୍ ହେସି କିନି, ବେଲେ କିନି ଇନ ମୁଇଁ ମୁଡ଼କେ ଟିକେ ଭଲସେ ଶୁଖା କରିଦଉଛେ। ମୋର୍ ନାଇଟି ପୁରା ଭିଜି ଗଲାନ ପାଏନ୍ ପଡ଼ିକରି ବାଲ୍ର। ତ ଏଇଟାକେ ଭଲସେ ଶୁଖା କରିଦେମି। ଆଉ ଯେତେବେଲେ ମୁଇଁ ବାଲ୍ ଝାଡ଼ସି ନା, ବହୁତଟେ ବାଲ୍ ପଡ଼୍ସି ଆଉ ଉଖେନ୍ ବି ପଡ଼୍ସନ୍, ମାନେ ଉଖେନ୍ କି ଜାନେ କେନ୍ତା ଯେ ହେଇଯାଇଛନ୍ ବହୁତଟେ ବହୁତଟେ, ବୋଲେ ହେନ୍ତା ହେଇଛନ୍ ହେବାରଟା। ବାକି ସବୁବେଲେ ହେସି, କୃଷ୍ଣା ଯେତେବେଲେ ବି ଥିଲା କିନି ହେ ଟାଇମ୍ରେ ବି ହେଇଥିଲା। ଆଉ ବାଲ୍ ଝଡ଼ବାରଟା ଗୁଟେ ବହୁତଟେ ହେଇଥିଲା, ଆଉ ବାଲ୍ ବଢ଼ୁ ବି ଥିଲା। ଇହାଦେ ବି ବାଲ୍ ବଢ଼ୁଛେ, ବାକି କିନି ଝଡ଼ୁଛେ ବି ବହୁତଟେ। ତ ଯେତେବେଲେ ବି ମୁଇଁ ଏନ୍ତା ରାମ୍ପି କରି ହେବି, ଗୁଟେ ଯୁଡ଼େ ବାଲ୍ ପଡ଼ିଯିବା କିନି, ହେଲେ ମହାରାଜ କିନି ମାନେ ସବୁ ତ ସଙ୍କଲିକିରି ନେସି, ବାକି ଦୁଇ ଚାରିଟା ପଡ଼ିଥିବା କି କେନେ ଦିଖିଯିବା କି ନି, ହେଲେ ମହାରାଜର କଥା ନା କହରେ ବୁଆ, ପୁରା କେତନି କେତେ କଥା କହେସନ୍, ଯାହିଁ ତାହିଁ ବାଲ୍ ମାନଙ୍କୁ ପକେଇଥିସ, ଏନ୍ତା ସେନ୍ତା କହିକିରି କେତେ ପୁଟପୁଟେଇ ହେସନ୍। ତ ହେଥିଲାଗି ମୁଇଁ ସଙ୍କଲିକିରି ସବୁକେ ଉଢ଼େଇ ଉଢ଼ା କରି ରଖବାର୍ ଥିଲେ ରଖ୍ସି, ଫେକବାର୍ ଥିଲେ ଫିକ୍ସି। ରଖିଦେଇଥିଲେ କିନି ମୋର୍ ମା ଆଇଲେ ଯେଭେ ଆଇଲେ ନେସି, ଆଉ ଡେଚକି କଢ଼େଇ କାଁ କାଣା ଘିନ୍ସି। ପହଲା ବଜଉଥିଲ ଏଟା? ତ ଏଇଟା ତାକର ପ୍ରାକ୍ଟିସ୍ ଚଲିଥିଲା ଦେଖୁନ୍। ଆଉ ଇ ବାଜାକେ କିନି ଘିନିଛନ୍, ଆଉ କେତେ ଟଙ୍କା ଥି ଯେ କହି ନା ପାରେ, ବାକି ଏଥର ଘିନିଛନ୍। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ମୁଇଁ ଜାନିଛେଁ ବହୁତ ଲୋକକୁ ଭଲ୍ ନାଇଁ ଲାଗିଥିବା, ବେଶୀ କିଛି ଅପଲୋଡ଼ କରି ନା ପାରବାର୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବେ। ରଖୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଟାଟା।